हमारे घर की रामू काका और यह इनका बेटा, जो दोनों साथ मिलकर नहा रहे हैं। यस, ऑन है, वीडियो ऑन है। और ये हमारे घर के संत्रासवादी है, संत्रासवादी। और ये है इनके बापूजी। ଆଜି ବାପୁଜୀଙ୍କର କ'ଣ ନୂଆ ରୂପ!
ନାଇଁ ତ।
ଇସ୍।
କିଛି ନାହିଁ।
ବାପୁଜୀ ଏକଦମ ପଗଡ଼ି ଉଡ଼ି ବାନ୍ଧିକି ଆଜି କିସାନ।
ଓହୋ ସରି।
କ'ଣ କହିଲ?
ସ୍କୁଲରେ ଯଦି ମାରପିଟ କରିଥିବା ଆଉ ଆସିବନି ଏଠିକି।
ଘରକୁ ଆସିବନି?
ନା।
ଆରେ ବାह, ଟୁ ଇନ୍ ୱାନ୍ କାମ। ମୁଣ୍ଡରେ ପଗଡ଼ିଟା ଏବେ ହେଇଗଲା ପୋଛା ପୋଛି କାମରେ। ତ ଗୁଗି, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ତ, ହ୍ୟାଲୋ, ସମସ୍ତଙ୍କୁ ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ତ ଗୁଗି, ହ୍ୟାଲୋ। ସନ୍ତ୍ରାସବାଦୀ ଗାଧେଇକି ଆସିଗଲେ, ଏବେ ହେବେ ରେଡି ସ୍କୁଲ ପାଇଁ। ଆଜି କ'ଣ ଏକ୍ଜାମ୍ ଅଛି? କମ୍ପ୍ୟୁଟର। ଜିତେ ଜିତେ। ଆଉ ପିଲାଟି ରାତିରେ କ'ଣ କରୁଛି? ଏଇ ଚକରିକୁ ଧରିକି ଶୋଉଛି ନିଦରେ। କିଏ କିଏ ଏମିତି କରେ? କାହା କାହାର ଛୋଟ ବାବୁ ମାନେ ଏମିତି କରନ୍ତି କୁହ? ଏଇ ପିଲାଟି ରାତି ଅଧରେ ବି ଆମେ ତାକୁ ଖଡ଼ମଡ଼ ହଉଛି ଯେତେବେଳେ ଦେଖୁଛୁ, ରାମ କହୁଛନ୍ତି ସିଏ କ'ଣ ତାକୁ ଧରିକି ଶୋଉଛି। ଏଇଟା ହେଉଛି ତ ଆଜି ଠାକୁରଙ୍କର ଏ ଯେଉଁ ଏଠି ପର୍ଦ୍ଦା ଲାଗେ, ତାକୁ ଧୁଆ ହେଇଛି ଆଜି। ଇଏ ବି ଧୁଆ ହେଇଛି, ଶୁଖିଗଲାଣି, ମୁଁ ଏବେ ଲଗେଇଦେବି। ଆଉ ସଫାସଫି କରିବା ପାଇଁ ବାସନ ସବୁ ମୁଁ ବତୁରେଇ ଦେଇଛି ତେନ୍ତୁଳି ମଣ୍ଡ ପାଣିରେ, ଶୀଘ୍ର ସଫା ହେଇଯିବ ବୋଲି। ଆଉ ଏପଟେ ବି ଏଇ ଯେଉଁ ଏପଟେ ସେଲ୍ଫର ବି ଗୋଟେ ଲାଗେ ପର୍ଦ୍ଦା ଭଳିଆ, ସେଇଟା ବି ସଫା କରିବା ପାଇଁ ଦେଇଦେଇଛି। ସେ ସକାଳୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କ'ଣ ନା ସକାଳୁ ଆମେ ଟିକେ ଲେଟ୍ରେ ଉଠିଲୁ, ତ ପାଣି ଟୋଟାଲି ବନ୍ଦ ହେଇଯାଇଥିଲା। ମାନେ ଅଧଘଣ୍ଟା, 7:30ରେ ମୁଁ ଉଠିଲି, 7ଟା ପାଖାପାଖି, ତ 7:30ରେ ପାଣି ବନ୍ଦ ହେଇଗଲା। ତ ଆଉ କେତେ ବା କାମ ହେଇବ କହି, ମାନେ ଆଉ କରିପାରିବି କେତେ, ଆଉ ମାନେ ଏତେ ଶୀଘ୍ର କେତେ କାମ କରିପାରିବି? ତ ପାଣି କାମ ଆଜି ସକାଳୁ ଟୋଟାଲି ମାନେ ହେଇପାରିନଥିଲା। ଆଉ ଏଇ ପୋର୍ସନଟା ସଫା ନ କଲେ ମୋତେ ଭାରି ଅସନା ଲାଗେ। ଆଉ ଏ ଦେଖନ୍ତୁ ଠାକୁରଙ୍କର ପର୍ଦ୍ଦା, ଆଉ ଏପଟେ ଯେଉଁ ସେଲ୍ଫର ଧୋତି, ସେ ବି ପର୍ଦ୍ଦାଟା ସେ ଶୁଖିଯାଇଛି। ଆଉ ଏପଟେ ଚାଲନ୍ତୁ, ମୁଁ ଦେଖାଉଛି। ପାଣି ଏପଟେ ରିଫିଲ୍ କରିକି ରଖିଲି, ପାଣି ଆଇଛି, ପାଣି ଆସୁଛି। ଏଇ ଦେଖନ୍ତୁ, ଏଥିରେ ମୁଁ ଠାକୁର ବାସନ ସବୁ ବତୁରେଇକି ରଖିଛି। ଆଉ ଟିକେ ଯାଉ, ସନ୍ଧ୍ୟାବେଳେ ଯେତେବେଳେ ପାଣି ଆସିବ, ସବୁ ନିକାଡ଼ିକି ବାସନ ଭଲସେ ଧୋଇ ଦେଇକିନା ସଜାଡ଼ିକି ରଖିଦେବା। ଆଉ ଗଛ ଗୁଡ଼ାରେ ପାଣି ଦେଇଦେଇଛି। ଆଜି ବାହାରକୁ କରିନି, କାହିଁକିନା କେତେ ଆଉ ବାହାରକୁ ଭିତରେ କରିବି। ଆଉ ଏପଟେ ଦେଖନ୍ତୁ, ମୁଁ ଏବେଠୁ ଧୋଇ ଦେଇଛି, କାରଣ ହେଉଛି ମୁଁ ଏବେ ବ୍ଲିଚିଂ ପକେଇକି ଏଟାକୁ ପୁରା ସାଫ୍ କରିଛି। ଆଉ ଦେଖନ୍ତୁ, ଯେତିକି ଗୋଡ଼ରେ ପା ପୋଛାରେ ମାନେ ୟୁଜ୍ ହୁଏ, ଗୋଡ଼ ପୋଛା ପାଇଁ ଯେତିକି ମୁଁ ପକାଏ, ସବୁ ଆଜି ଭଲସେ କଚି କଚିକି ଧୋଇ ଦେଇଛି। ଏପଟେ ଆମର ଲୁଗାପଟା ଏବେ ହିଁ ଶୁଖା ହେଲା, କାହିଁକିନା ସକାଳୁ ଧୁଆ ହେଇନଥିଲା, ଏବେ ଧୁଆ ହେଲା, ଏବେ ଶୁଖେଇଛି। ଆଉ ଖରା ବଢ଼ିଆ ହେଉଛି, ବ୍ଲିଚିଂ ମାରିକିନା ପୁରା ମସ୍ତ ଧୋଇ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନାହିଁ।
A few inches later.
ତ ବର୍ତ୍ତମାନ ସମୟ ହେଉଛି 12:30। ଆଜି ଟିକେ ଲେଟ୍ ହେଇଯାଇଛି ରୋଷେଇ ସବୁ ଷ୍ଟାର୍ଟ କରିବାରେ, କାହିଁକିନା ଏଇ ଯେଉଁ କାମ ଥିଲା ବୁଧବାର ହେଲା, ମାନେ ଏଇ ମାର୍ଗଶିର ମାସଟା ହିଁ ବାସ୍ ଟିକେ ମାନେ ଟେନସନ୍ ଥାଏ। ବୁଧବାର ହେଲା ଶିମ୍ବ ଆଳୁ ରାଇ, ଯେଉଁଟାକି ଏଇ ଏବେ ଜଷ୍ଟ ମୁଁ ମସଲା ଏଥିରେ ପକେଇଛି, ଆଉ ଇଏ ହେଇଯିବ କିଛି ଦେରିରେ। ଆଉ ହେଇଗଲେ ଖାଇବା। ରାମ ତ ଏବେ ପର୍ଯ୍ୟନ୍ତ ବି ଆସିନାହାନ୍ତି, ସେ କୁଆଡ଼େ ଗଲେ? କହିଲେ ମୁଁ ଆସୁଛି ବୋଲି ଯାଇଛନ୍ତି ତାଙ୍କର, ସେ ଆସିବେ, ଖାଇଲା ସମୟ ହେଲେ ଆସିଯିବେ ନିଶ୍ଚୟ। ଆଉ କଦଳୀପତ୍ର ଦେଖନ୍ତୁ, ପଛରେ ଜଣେ ଆମର ସାଙ୍ଗ ଅଛନ୍ତି, ସେ ମୋତେ କଦଳୀପତ୍ର ଆଣିକି ଦେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଏପଟେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ଆଉ ଏଇଟା ମିଳିବା ହିଁ ବହୁତ କଷ୍ଟ ହୁଏ। ତ କଦଳୀପତ୍ର ସେ ଦେଇଦେଲେ। ତ ଏଠି ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ଏବେ ବାଛି ବୁଛାକିନା ଧୋଇ ଧାଇକି ରଖିଛି। ଫ୍ରେଣ୍ଡସ୍, ଧଡ଼ପଡ଼ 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 ମାନେ ଦୌଡ଼ି ଦୌଡ଼ି ଆଜି କାମ କରି କରି ମୁଁ ଧଇଁଆ ହେଇଗଲିଣି ଏକାବାରେ। ତ ସେ ଯାହା ବି ହଉ, ଦେଖନ୍ତୁ, ଗ୍ରୀନ୍ ଚଟନି ହେଇକି ରେଡ଼ି ହେଇଛି। ଆଜି ପତା ନାହିଁ କାହିଁ କଲର୍ଟା ବହୁତ ହି ସୁନ୍ଦର ହେଇଛି, ଏକଦମ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ହେଇଛି। ଆଜି କିନ୍ତୁ ତେନ୍ତୁଲି ନଥିଲା, ଜୁଗାଡ଼ ଗୋଟେ ଲଗେଇଛି। କ'ଣ କହିଲେ, ତେନ୍ତୁଲି ନଥିଲା, ମୁଁ କହିଲି ତେନ୍ତୁଲି ଟମାଟରରେ ମୋତେ ଏତେ ପସନ୍ଦ ଆସେନି। ତ ବହୁତ ଜଣ ଟମାଟରରେ କରନ୍ତି, ବଟ୍ ଏତେ ମୋତେ ପସନ୍ଦ ଆସେନି। ମୁଁ କ'ଣ କଲି, ଦିମାଗ ଟିକେ, ଆରେ ହଁ, ମୋ ପାଖରେ ତ ଆମଚୁର ଅଛି। ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ପାଉଡ଼ର ସବୁ ମିଶେଇକି ପକେଇକି ବନେଇଛି, ଗୁଡ଼ ଟିକେ ପକେଇଛି। ଦମଦାରିଆ ହେଇଛି, ବଢ଼ିଆ ହେଇଛି। ମୁଁ ଟେଷ୍ଟ ବି କରିସାରିଲିଣି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଇଏ ଗ୍ରାଇଣ୍ଡରଟା ହେଉଛି ମାନେ ମୋ ବାହାଘରର ଯୌତୁକ। ଇଏ ମାନେ ଦୁଇଥର ତିନିଥର ହଁ ରିପେୟାର ହେଇସାରିଲାଣି, କିନ୍ତୁ ଜୋରଦାର ଚାଲିଛି, ବହୁତ ବଢ଼ିଆ ଲାଗେ ୟାକୁ। ମାନେ ମୋ ପାଖରେ ଆଉ ଗୋଟେ ନୂଆ ଗ୍ରାଇଣ୍ଡର ଅଛି, ବଟ୍ ଷ୍ଟିଲ୍ ମୋତେ ଏଇଟା ହିଁ ବହୁତ ପ୍ୟାରା ଲାଗେ। ବେଳେବେଳେ ଲାଇଫ୍ରେ କିଛି ଜିନିଷ ଥାଏ ନା, ତୁମ ପାଖରେ ବହୁତ ହି କିଛି ତାଠୁ ବେଟର୍ ଜିନିଷ ଥାଏ, ବଟ୍ ତୁମକୁ ସେଇ ତୁମର ପୁରୁଣା ଜିନିଷଟା ବହୁତ ହି ମାନେ ଫେଭରେଟ୍ ଥାଏ। ତ ଏଇଟା ଗୋଟେ ମୋର ବହୁତ ହି ଫେଭରେଟ୍ ଏଗ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଲଞ୍ଚର ଥାଳି। ଇଏ ପୁରୀ ଭାବୁଥିବେ ନା, ତ ଇଏ ରହିଯାଇଥିଲା ସକାଳୁ ହେଇକିନା, ତ ବେକାରରେ ରହିକି ପଡ଼ିକି ଏବେ ଶୁଖିବ। ତ ସେଥିଲାଗି ମୁଁ କହିଲି ଦୁଇଟା ତ ଅଛି, ମୁଁ ଖାଇଦେବି। ଆଣ୍ଡ ଏପଟେ ଦେଖନ୍ତୁ, ସିମ ଆଳୁ ରାଇ ବହୁତ ହି ୟମି ଦେଖାଯାଉଛି। ଏପଟେ ଅଛି ମୋର ଚଟନି, ଏଠି ଆଉ ଟିକେ ତରକାରୀ ଆଉ ଭାତ। ଏଇଟା ହେଉଛି ଆଜି ମୋର ଲଞ୍ଚ ମେନ୍ୟୁ। ଆଉ ମୁଁ ବହୁତ ଥର ଆମକୁ ଫୋନ୍ କଲି, ବଟ୍ ସେ କଲ୍ ଉଠାଉନାହାନ୍ତି। ଆଉ ମୋତେ ଲାଗିଲାଣି ଜୋରଦାର ଭୋକ, କାହିଁକିନା ସକାଳୁ ମୁଁ କିଛି ବି ଖାଇନି। ତ ସେଥିଲାଗି ଚାଲନ୍ତୁ, ମୁଁ ଖାଇଦିଏ, ସେ ତାଙ୍କର ଆସିଲେ ସେମାନେ ଖାଇବେ। Hey, good afternoon everyone. Namaskar, Jai Jagannath and welcome back to our channel Puja Sonu's Vlog. ତ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା welcome. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ସୁସ୍ଥ ସବଳ ରୁହନ୍ତୁ। ଥଣ୍ଡା ଦିନରେ ନିଜର ଟିକେ ଧ୍ୟାନ ରଖନ୍ତୁ, ଯତ୍ନ ରଖନ୍ତୁ। ବଡ଼ ସାନ ସମସ୍ତଙ୍କୁ ବହୁତ ସାରା ପ୍ୟାର। ଆଉ ଏବେର ମାନେ ସମୟ ଯଦି କହିବି, ବାଜୁଛି 2:30 ପାଖାପାଖି ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଜଷ୍ଟ ଖାଇ ପିଇକି ବାସନଟା ଧୋଇନି, ଜଷ୍ଟ ଗୋଟେ ଥାଳି, ବଟ୍ ଧୋଇନି, ରଖିଛି। ତ ଟିକେ ଲେଜି ଲାଗିଲା, ତ ଜଷ୍ଟ ଖାଇ ପିଇକି ଲୁଗାପଟା ଯେଉଁ ବାହାରେ ଶୁଖିଥିଲା ଆଣିକି ତାକୁ ଚଉତିକି ଘରେ ରଖିଲି। ରଖି ସାରିକି ନା ନିଜର ମୁହଁଟା ଟିକେ ପେଣ୍ଟିଂ ସେଣ୍ଟିଂ କରିଲି, କାହିଁକିନା ସକାଳୁ ମୋତେ ଲିଟରାଲି ମାନେ ମୁଁ କୁକୁର ଭଳିଆ ଦୌଡ଼ୁଛି, କାମ କରୁଛି, କିନ୍ତୁ ଶେଷ ହେଉନି, ମୋ ପିଛା ଛାଡ଼ୁନି। ଲିଟରାଲି ଏବେ ବି ଯଦି ମୁଁ କହିବି ନା, ମୁଁ ବସିଛି ସିନା, କିନ୍ତୁ ମୋର କାମ ପିଛା ଛାଡ଼ିନି। ଏଇ ଦେଖନ୍ତୁ, ମୁଁ ମୋର ଗୋଟେ ବ୍ଲାଉଜ୍ ଧରିକି ବସିଛି। ଏଇ ବ୍ଲାଉଜଟା ମୁଁ ଥରେ ପିନ୍ଧିଛି ଆଉ ତାପରେ ଏଇଟା ବହୁତ ଲୁଜ୍ ହେଉଛି, ତ ୟାକୁ ଟିକେ ଫିଟିଂ କରିବା। କାଲି ହେଉଛି ଗୁରୁବାର, ମା ଲକ୍ଷ୍ମୀ ସାଜିବା ନା। ତ ଠାକୁର ବାସନ ଯେଉଁ ବତୁରେଇକି ରଖିଛି ତେନ୍ତୁଳି ପାଣିରେ, ତାକୁ ଭଲସେ ଘିସି ଘିସିକି ସାଫ କରିବାର ଅଛି, କାହିଁକିନା ଡେଲି ବାସନଟା ମୁଁ ଠିକ୍ସେ ଧୋଇପାରେନି, ପାଣି ବନ୍ଦ ହେଇଯାଉଥାଏ ହଡ଼ବଡ଼ ହଡ଼ବଡ଼ରେ, ଆଉ କେତେ ଜଲ୍ଦି କେତେ ହାତ ଚଲେଇବି? ତ ସେଇଥିଲାଗି ଖାଲି ପାଣିରେ ଏମିତି ଏମିତି ସର୍ଫ ଦେଇକି ଧୋଇଦିଏ। ତ ଯେତେବେଳେ ପୂଜା ପର୍ବ ଥାଏ, ମୁଁ ସ୍ପେଶାଲି ତାକୁ କ'ଣ କରେ ନା, ଚାଲାକି ମାନେ ଏଇ ତେନ୍ତୁଳି ପାଣିରେ ନହେଲେ ଲେମ୍ବୁରେ ଘଷିଦିଏ, ଏକାଥରେ ସୁନା ଭଳିଆ ଚକାଚକ ହେଇଯାଏ। ତ ଏଇଟା ବି କ'ଣ କହିବି ଆଉ, କାଲି ହେଉଛି ଗୁରୁବାର। ଗୁରୁବାରରେ କ'ଣ ଖାଲି କିଛି କାମ ନାହିଁ, ଖାଲି ପୂଜାଟେ କରିବାର ଅଛି। କିନ୍ତୁ ଯେତେ ସବୁ କାମ ହେଉଛି ଆଜି ବୁଧବାରର, ମାନେ ବୁଧବାର ଆସିଲେ ଚଡ଼କ ମୁଣ୍ଡରେ ପଡ଼ିଯାଏ। ଚଡ଼କ ମାନେ କ'ଣ କହିବେ, ଜ୍ୱର, ବଥା, ଦରଜ ସବୁ ପଳେଇ ଆସେ ମୋତେ। କୁଡ଼ିଆ ଲୋକମାନଙ୍କୁ ତ ଏଇଭଳିଆ ଲାଗିବ ନା। ତ ନା, ମୁଁ ଏତେ ବି କୁଡ଼ିଆ ନୁହେଁ, ବଟ୍ କ'ଣ ହେଇଯାଏ ନା, ଗୋଟେ ଲୋକ ଉପରେ ଏତେ ସାରା ପ୍ରେସର ହେଇଗଲେ, ନନ୍ହି ସି ଜାନ୍ ମୁଁ, ଆଉ ମୋ ଉପରେ ଏତେ ସାରା, କ'ଣ କହିଲେ, ଏଇ କିଛି ଦିନ ହେବ, ଏଇ ଠିକ୍ ଏଇ ଟାଇମ୍ରେ ବେଳକୁ, ମାନେ ସକାଳେ ସନ୍ଧ୍ୟା ଯେତେବେଳକୁ ବି ଆମ ଏଇ ଲାଇନ୍ରେ, କଲୋନୀରେ ଗୋଟେ ହିଁ ଆବାଜ ଗୁଞ୍ଜୁଛି, ଶୁଖୁଆ, ଶୁଖୁଆ, ଶୁଖୁଆ। ତ I don't understand, କ'ଣ ଥଣ୍ଡା ଦିନରେ କ'ଣ ଶୁଖୁଆର ଚାହିଦାଟା ବେଶୀ? ଆମକୁ ଏବେ ଫୁର୍ସତ ମିଳିଲା ଆଉ ଘଡ଼ିରେ बाजा है, अभी कितने बज रहे हैं बताओ? 3।
3:05।
3:05 ହେଉଛି। ଏବେ ଫୁର୍ସତ ମିଳିଲା, ଘରକୁ ଆସିଲେ, କୁଆଡ଼େ ଯାଇଥିଲେ କାମରେ। ଆଣ୍ଡ ଏବେ ସେ ଲଞ୍ଚ ଖାଉଛନ୍ତି, ଖାଇସାରିକି ପୁଣି ଡ୍ୟୁଟି ପଳେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଠାକୁର ବାସନ ମାଜି ଦେଇଛି, କି ସୁନ୍ଦର ଚକଚକ କରୁଛି। ହେଲା?
ହଁ, ହେଲା।
ଟିକେ ପଡ଼ିଯାଇଛି, ଏଇଟା ପୋଛିବାକୁ ପଡ଼ିବ।
ପୋଛି ହବ।
ପୋଛି ଦେବା। ଇସ୍, ଦେଖି, ଗୁଡ୍ ଇଭିନିଂ ତ କହିଦିଅ ସମସ୍ତଙ୍କୁ।
ହଁ, good evening, everybody.
Good evening, good evening everyone. तो भाई साहब ଚାଲିଲେ अपने ड्यूटी के लिए।
ଗାଡ଼ିରେ
ଆଉ ଆମେ ଆଜି କାମ କରି କରିକି ଧଇଁଆ ହେଇଗଲାଣି, ଆମର ଧୈର୍ଯ୍ୟ ଉଡ଼ିଗଲାଣି କାମ କରି କରିକି। ସତରେ ବୁଧବାର ନୁହଁ, ମାନେ ଧୁଲାଇବାର ହଉଛି, ଧୁଲାଇବାର।
ମୁଁ ଆସିବି।
ଏଇ ଦେଖନ୍ତୁ, ସୁଦର୍ଶନ ଚକ୍ର ବୁଲୁଛି ଆମର, ସୁଦର୍ଶନ ଚକ୍ର ବୁଲୁଛି। ଜଷ୍ଟ ଆସିଥିଲେ। ଆସିବାର କାରଣ ହେଉଛି, ଏଠି ଦେଖନ୍ତୁ, କାଲି ପାଇଁ ଫଳମୂଳ ଆଣ୍ଡ କାଲି ପାଇଁ ଫୁଲ, ସବୁ ଫୁଲ ଆଣିକିନା, ଫୁଲ, ବରକୋଳି ପତ୍ର, ଦୁବ, ତାପରେ କ'ଣ ଆମ୍ବ ଡାଳ, ବାକି ଯେତିକି ସବୁ ଏଥିରେ ଅଛି। ତ କାଲିର ସବୁ ଜିନିଷ ହେଇଗଲା ଆଉ ମୋର ଘର ପୋଛାପୋଛି ସବୁ ବି ହେଇଗଲା। ଦେଖନ୍ତୁ, ଏପଟ ସାଇଡ଼ର ବି ପୁରା ପୋଛାପୋଛି ହେଇଗଲା ଆଣ୍ଡ ଏପଟ ସାଇଡ଼ର ବି ପୁରା ପୋଛାପୋଛି ହେଇଗଲା, ଘର ଦ୍ୱାର ସାଫ ହେଇଗଲା। କାହିଁକି ନା ଦେଖନ୍ତୁ, ଯଦି ନର୍ମାଲି ଏକ୍ଜାମ୍ ନଥାନ୍ତା, ତାହେଲେ ମୋର ଟେନସନ୍ ନଥାନ୍ତା, ବିନ୍ଦାସ ହେଇକିନା ସବୁ କାମ କରିଥାନ୍ତି। ବଟ୍ କ'ଣ ଅଛି, ତାର ଏକ୍ଜାମ୍ ଯେହେତୁ ଅଛି, ମୋତେ ତା ପାଖରେ ବସିବାକୁ ପଡ଼ିବ। ଆପଣ ଜାଣିଛନ୍ତି, କେଉଁ ବି ଛୁଆମାନେ ଯେପର୍ଯ୍ୟନ୍ତ ତାଙ୍କ ଧ୍ୟାନ ସେ ବସିକି ନ ପଢ଼େଇଛନ୍ତି, ସେ ପଢ଼ିବେ ନାହିଁ, କେବେ ବି ନୁହଁ। ତ ସେଟା କରିବାକୁ ପଡ଼ିବ, କମ୍ ସେ କମ୍ ତାକୁ 2 ଘଣ୍ଟାଟା ତାକୁ ଦେଖିବାକୁ ପଡ଼ିବ। ତ ଯଦି ମୁଁ ଏପଟେ ସବୁ କାମ ନ କରିବି, ତାହେଲେ ସବୁ କାମ ପେଣ୍ଡିଂ ରହିଯିବ। ଘର ପୋଛିବି କେତେବେଳେ? ଏଇ ମାନେ ଠାକୁର ବାସନ କୁସନ ଯଦି ସଫା ନ କରିବି, ସିଏ କେତେବେଳେ ସଫା କରିବି? ଆଉ ରାମ ତ ନାହାନ୍ତି, ଦେଖିଲେ, ଏବେ ଜଷ୍ଟ ବାହାରିଗଲେ, ଆଉ ସେ ଆସିବେ ନାହିଁ। ଆଉ ଯଦି ବି ଆସିବେ, ସିଏ କ'ଣ କହିଲେ, ରାତିରେ 5-10 ମିନିଟ୍ ପାଇଁ ଆସିବେ ଆଉ ଚେଞ୍ଜ କରିକିନା ପଳେଇବେ ଅଫିସ୍, ଆଉ ତାଙ୍କର ଡ୍ୟୁଟିକୁ ପଳେଇବେ। ଆଉ ମୁଁ କେତେବେଳେ କ'ଣ କରିବି? ହଁ, ରୋଷେଇ କେତେବେଳେ କରିବି? ଖାଇବା ବି ବନେଇକି ଖାଇବାର ବି ଅଛି। ଝୋଟି କେତେବେଳେ ପକେଇବି? ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କେତେବେଳେ କରିବି? ମୁଁ ଶୋଇବି କେତେବେଳେ? ପୁଣି ଉଠିବି କେତେବେଳେ? ଇମାଜିନ୍ ନା। ତ ସେଇଥିଲାଗି ମୁଁ ଏସବୁ ହଡ଼ବଡ଼ ହଡ଼ବଡ଼ ହେଇକି କରୁଛି। ତାପରେ ପାଣି ଆମର ଆସେ ଟାଇମଲି, ତ ଏସବୁ କାମ କରିଦେଲେ ହିଁ ବେଟର୍। ଆଉ ହଁ, ମେଞ୍ଚେ ଲୋକ ଘରେ ଥାନ୍ତେ, ଚଲାବୁଲା ହେଇଥାନ୍ତା ମେଞ୍ଚେ, ତାହେଲେ ଗୋଟେ ପ୍ରଥା। ଆମର ତ କେହି ବି ନାହାନ୍ତି, ଜଣେ ତ ଦେଖିଲେ ବାହାରିଗଲେ, ଆଉ ଆମେ ଦୁଇ ଜଣ ପ୍ରାଣୀ, ତ ସେଇଥିଲାଗି ସମସ୍ତେ ଚାଲିଲି କେଉଁ ପଟକେ? ବାହାରକୁ। ବାହାରକୁ ଯାଇକିନା ବାହାରେ ଚିତା ପକେଇଦେବା, କାହିଁକିନା ଅଲରେଡ଼ି ଏତେ ଅନ୍ଧାର ହେଇଯାଇଛି, ପୁରା ଏକଦମ ବାଘ ଭଳିଆ ଅନ୍ଧାର ହେଇଯାଇଛି। ତ ମୁଁ ଏବେ ଲାଇଟ୍ ବାହାର କରୁଛି, ଏମର୍ଜେନ୍ସି ଲାଇଟ୍। ଏ ଲାଇଟ୍ଟା ନେବି ଆଉ ସେଇଠି ମଶା ଧୂପ ଦୁଇଟା ଲଗେଇବି, ଲଗେଇକି ମୁଁ ଚିତା ପକେଇବି। ନହେଲେ ମଶାମାନେ କାମୁଡ଼ି କାମୁଡ଼ି ମୋର ଚିତା ଉଠେଇଦେବେ। ସତରେ ଭୟଙ୍କର ମଶା ଦୁଇଟା। ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ହେଉଛି, ସମୟ ପୁରା 6ଟା, 6:30 ପାଖାପାଖି ହେଉଛି। ଆଉ ଏଇଟା ହେଉଛି ଆମ ବାରିପଟଟା। ଦେଖୁଛନ୍ତି ନା କେମିତି ଅନ୍ଧାର ହେଇଛି? ଲାଇଟ୍ ଲଗେଇଲା ପରେ ବି ଏମିତି ଅନ୍ଧାର ହେଇଛି। ତ ମୁଁ ଏପଟେ ଆରମ୍ଭ କରିଦେଇ ସାରିଲିଣି ଝୋଟି ପକେଇବା, କାହିଁକି ନା ରାମ ନାହାନ୍ତି ଆଉ ପଛପଟଟା ମୋତେ ଟିକେ ଡର ଲାଗେ, ଅନ୍ଧାର ଅନ୍ଧାର ତ ସେଥିଲାଗି। ଦେଖନ୍ତୁ, ମୁଁ ଏଇଠି ପକାଉଛି, ଉଠି ବସିକିନା, ଗୋଡ଼ ଲମ୍ବେଇକିନା, ଗୋଡ଼ ସିଧା କରିକିନା, ବଙ୍କା କରିକିନା। ମୁଁ ମୋଟା ଲୋକ ତ, ସେଥିଲାଗି ହେଇପାରେନି ମୋ ଦ୍ୱାରା। ଆଉ ଏଠି ଦେଖନ୍ତୁ, ମୁଁ ଯେମିତି ଇଚ୍ଛା ସେମିତି ଏକଦମ ଗାରେଇ ଚାଲିଛି। ଆଉ ଯଦି ବି ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଯଦି ଆପଣଙ୍କୁ ମୋ ଝୋଟିଟା ଭଲ ଲାଗିଥାଏ ନା, ଏଇଥିଲାଗି ଗୋଟେ ଲାଇକ୍ସ ଦେଇଦେବେ ନିଶ୍ଚୟ ପ୍ଲିଜ୍। ତ ଦେଖନ୍ତୁ, ଏଠି ମୋର ଝୋଟି ଫାଇନାଲି ରେଡ଼ି ହେଇଯାଇଛି। କେମିତି ହେଇଛି ନିଶ୍ଚୟ କହିବେ କମେଣ୍ଟ କରିକି, ଓକେ। ପୁରା 7ଟା ବାଜିଛି ଆଉ ମୋର ସେପଟର ପୁରା କମ୍ପ୍ଲିଟ୍ ହେଇଗଲା। Thank God, within the time complete ହେଇଗଲା। ଏବେ ଚାଲନ୍ତୁ, ୱିଦାଉଟ୍ ଏନି ଟାଇମ୍ ୱେଷ୍ଟ କରିକି ସୋନୁର ପାଠପଢ଼ା ଆରମ୍ଭ କରିବା। ଚାଲ ଦେଖିବା। ବାବା ଇ ବେଷ୍ଟ, ବଢ଼ିଆ ପିଲା। ବସ, ମୁଁ ଆସୁଛି। ହେଲା, ବଡ଼ ଟାଇମ୍, ବଡ଼ ପାଟିରେ।
A I E C S W M N R M M L G I T G N S
ମନେ ରହିଲା ଏବେ?
ହଁ।
ଏବେ ଲେଖିପାରିବ? ଲେଖ।
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଘର ଭିତରେ ଝୋଟି ସବୁ ପକେଇ ପକେଇ ଆସିଲିଣି। ତ ଟିକେ ଟିକି ଘରଟେ, ଛୋଟ ଘରଟେ, ଆଉ ମୁଁ ବେଶୀ ପକାଏନି। ଇଚ୍ଛା ତ ଅଛି ବହୁତ ସୁନ୍ଦର କରିକି ବହୁତ ସାରା ପକେଇବାକୁ, କିନ୍ତୁ ସୋନୁ ଚକୁଟି ଦେବ, ଭୁଲ ଭାଲରେ ଚକୁଟି ଦେବ। ଆଉ ଘର ଚାରିଆଡ଼େ ଏସବୁ ଚକୁଟିଲେ ନା ଭଲ ଲାଗେନି, କାହିଁକି ନା ପୂଜା ଜିନିଷ ନା। ଦେଖନ୍ତୁ, ଏପଟେ ମୁଁ ଦୁଆରରେ, ମାନେ ମେନ୍ ଦୁଆର ଆମର ଆଗ ପଟଟା, ସେଇଠି ଆରମ୍ଭ କରିସାରିଲିଣି ଝୋଟି ପକେଇବା। ଆଉ ଯେମିତି ଇଚ୍ଛା ଆସିଲା ସେମିତି କରିକି ପକଉଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟରେ କହିବେ ଯେ ମୋ ଝୋଟିଟା ଭଲ ହେଇଛି ନା ନାହିଁ ବୋଲି।
କହିଲା କ'ଣ ଜାଗା ହଉନି।
ଦେଖାଯାଉନି।
ନା, ମତେ କିଛି ଜାଗା ହଉନି। ନା।
ଏଇବା। 9 11 बजे हमें 11 बजे।
11 ବାଜିଗଲା।
ହଁ।
ଓ, ହେଇଗଲା। ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ, ଜାଗା ମିଳିଲେ ଆହୁରି ବେଶୀ ବେଶୀ କରିବାକୁ ଭଲ ଲାଗେ।
ମାମା।
Bye bye, good night.
କଣ କଲୁ?
ତ ଫ୍ରେଣ୍ଡସ୍, ଘଡ଼ିର ଟାଇମ୍ ଦେଖନ୍ତୁ, 11ଟା ବାଜିଲାଣି। ଯେତେ ଜଲ୍ଦି କଲି, ଯେତେ ତରବରରେ କଲି, କିଛି ଲାଭ ହେଲାନି। ଯେମିତି ହଉ ଟାଇମ୍ ହେଇଯିବ। ତ ଏଇଟା ଦେଖ, ପାଣି ବୋତଲ ଦିଆହେଇଛି ପିଇବା ପାଇଁ। ଏ ପିଲା ତାର କ'ଣ ଅବସ୍ଥା କଲା। ଏଇଭଳିଆ ପିଲା ଗୋଟେ ଗୋଟେ ରହିଲେ ନା, ଆପେ ଆପେ ମୁଣ୍ଡ କଥା କୋଉଠି ଥିବ ପଳେଇ ଆସିବ। ସିଧା କର ତାକୁ। ତ ମୁଁ କହୁଥିଲି, 11ଟା ବାଜିଲା ଆଉ ଖାଇବା ପିଇବା ସରିଲାଣି। ଖାଇବା ପିଇବା ଖାଇ ଦେଇଥିଲି, ତାପରେ ଏପଟଟା କାମ ସାରିଲି। ଆଗପଟେ ସମସ୍ତ କାମ ସରିଗଲା। ଘରେ ବି ମୁଁ ଦେଖିଲେ, ଭିଡ଼ିଓରେ ଦେଖିବେ ଆପଣ କି ମୁଁ ଘର ସାରା ବି, ଛୋଟ ତ ଘର, ଗୋଟିଏ ରୁମ୍, ଆଉ କାହିଁକି ବେଶୀ ଦିଏନି, କାହିଁକି ନା ଗୋଡ଼ରେ ଚକୁଟିବେ, ଏଇଟା ଭଲ ଲାଗେନି। ତ ଆମର କାମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ବସିବି ଏଡ଼ିଟିଂ ପାଇଁ। ଆଉ ସୋନୁକୁ ମେଡ଼ିସିନ ଦେଇ ଦିଆହେଇଛି, ତାକୁ ଟିକେ ଶୋଇବା, କାହିଁକି ନା ସିଏ ନ ଶୋଇବା ହେଲେ ମୁଣ୍ଡଟା ବଥା କରିକି ରଖିଦେବ। ତ ଚାଲ ବାବା, ଶୋଇବ ତମେ, ଆଉ ମୁଁ ଏଠି କରିବି ଏଡ଼ିଟିଂ। ତାପରେ ଯାଇକିନା ମୋର କେତେବେଳେ ସରିବ, ମୁଁ ଟିକେ ଶୋଇବି। ତାପରେ ଆଜି ସକାଳୁ ଜଲ୍ଦି ଉଠିବା, ମାନେ କାଲି ସକାଳୁ ଜଲ୍ଦି ଉଠିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ନା ପ୍ଲିଜ୍। ଗୋଟେ ତ କମେଣ୍ଟ କରନ୍ତୁ, ମୋତେ ଜଣାପଡ଼ିବ ଆଟଲିଷ୍ଟ କେହି ଗୋଟେ ମୋ ବ୍ଲଗ୍ ଦେଖୁଛନ୍ତି ମାନେ। ତ ପ୍ଲିଜ୍, ଭିଡ଼ିଓରେ ଯଦି ବି କିଛିଟା ଭଲ ଲାଗିଥାଏ, ଏତିକି ଟିକେ ବି ଭଲ ଲାଗିଥାଏ ନା, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଡ୍ରପ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଦେଖନ୍ତୁ। One more thing, subscribe to my YouTube channel and thank you. Bye bye, good night.